ବର୍ତ୍ତମାନ ବଡ଼ ଖବର, ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ବିମଳାଙ୍କ ମନ୍ଦିର ନିକଟରେ ଥିବା ବରାହ ମନ୍ଦିରରୁ ଆଜି ଭୋରୁ ଖସିଛି ପଥର। 5 ଇଞ୍ଚ ଓସାର ଏବଂ 10 ଇଞ୍ଚ ଲମ୍ବର ପଥର ଖସିଥିବା ସୂଚନା ମିଳୁଛି। କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଏଏସ୍ଆଇ ପକ୍ଷରୁ ପଥରକୁ ସଂଗ୍ରହ କରାଯାଇଛି। ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ବିମଳାଙ୍କ ମନ୍ଦିର ନିକଟରେ ଥିବା ବରାହ ମନ୍ଦିରରୁ ଆଜି ଭୋରୁ ପୁଣି ପଥର ଖସିଛି। 5 ଇଞ୍ଚ ଓସାର ଏବଂ 10 ଇଞ୍ଚ ଲମ୍ବ ବିଶିଷ୍ଟ ପଥର ଖସିଥିବା ସୂଚନା ମିଳିଛି। ତେବେ ଏଥିରେ କାହାର ବି କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏଏସ୍ଆଇ ପକ୍ଷରୁ ପଥରକୁ ସଂଗ୍ରହ କରାଯାଇଛି। ବିମଳାଙ୍କ ମନ୍ଦିର ନିକଟରେ ଥିବା ବରାହ ମନ୍ଦିରରୁ ଆଜି ଭୋରୁ ଖସିଛି ପଥର। 5 ଇଞ୍ଚ ଓସାର ଏବଂ 10 ଇଞ୍ଚ ଲମ୍ବର ସେ ପଥର ଖସି ପଡ଼ିଥିବା ସୂଚନା ମିଳିଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏଏସ୍ଆଇ ପକ୍ଷରୁ ପଥରକୁ ସଂଗ୍ରହ କରାଯାଇଛି। ପୂର୍ବରୁ ବି ପଥର ଖସିବା ଘଟଣାରେ ଏଏସ୍ଆଇ ତଦନ୍ତ କରୁଥିଲା। ବର୍ତ୍ତମାନ ଶ୍ରୀମନ୍ଦିରରୁ ପୁଣି ପଥର ଖସିବାର ଖବର ସାମ୍ନାକୁ ଆସିଛି। ବିମଳାଙ୍କ ମନ୍ଦିର ନିକଟରେ ଥିବା ବରାହ ମନ୍ଦିରରୁ ଆଜି ଭୋରୁ ଖସିଛି ପଥର। କେଉଁ ପରିସ୍ଥିତିରେ ପଥରଟି ଥିଲା, ସେଠାରେ କୌଣସି ଫାଟ ରହିଛି କି ନାହିଁ, ସେ ସବୁ ନେଇକି ଯାଞ୍ଚ କରାଯିବ ଏଏସ୍ଆଇ ତରଫରୁ। ତେବେ ଏଏସ୍ଆଇ ପକ୍ଷରୁ ବର୍ତ୍ତମାନ ପଥରକୁ ସଂଗ୍ରହ କରାଯାଇଛି। 5 ଇଞ୍ଚ ଓସାର ଏବଂ 10 ଇଞ୍ଚ ଲମ୍ବର ପଥର ଖସିଥିବା ସୂଚନା ମିଳିଛି। କୌଣସି କ୍ଷୟକ୍ଷତି ହୋଇନଥିବା ବି ଜଣାପଡ଼ିଛି। ବିମଳାଙ୍କ ମନ୍ଦିର ନିକଟରେ ଥିବା ବରାହ ମନ୍ଦିରରୁ ଆଜି ଭୋରୁ ଖସିଛି ପଥର। 5 ଇଞ୍ଚ ଓସାର ଏବଂ 10 ଇଞ୍ଚ ଲମ୍ବର ପଥର ଖସିଥିବା ସୂଚନା ମିଳିଛି। ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବି ଜଣାପଡ଼ିଛି।